ରାଜ୍ୟ ସରକାରଙ୍କ ବଜେଟ ପରେ କେନ୍ଦୁଝର ଜିଲ୍ଲା ତେଲକୋଇରେ ଚକ୍ରଧର ପ୍ରକଳ୍ପକୁ ନେଇ ତେଜିଲା ବିରୋଧ। ଚଳିତ ଜୁଲାଇ ମାସରେ ରାଜ୍ୟ ସରକାରଙ୍କ ପ୍ରଥମ ବଜେଟରେ ଚକ୍ରଧର ପ୍ରକଳ୍ପ ପାଇଁ ବଜେଟ ଆସିବା ପରେ ତେଲକୋଇ ଅଞ୍ଚଳ ଜଳମଗ୍ନ ହେବ ବୋଲି ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଲୋକେ ବିସ୍ଥାପିତ ହେବେ, ଜମିବାଡ଼ି ଜଳମଗ୍ନ ହୋଇଯିବ, ସେ ଆଶଙ୍କା ଲୋକଙ୍କୁ ଘାରିଛି ଏବଂ ଲୋକେ ବିରୋଧ ଆରମ୍ଭ କରିଛନ୍ତି। ତେଲକୋଇ ବ୍ଲକ ଏଭଳି ଏକ ରିପୋର୍ଟ ଆସନ୍ତୁ ଦେଖିବା। ତେଲକୋଇ ବ୍ଲକ କରଦାଙ୍ଗୀ ଗାଁରୁ ଲୋକଙ୍କ ବିରୁଦ୍ଧକୁ ଦେଖି ଆଜି ତେଲକୋଇ ବିଧାୟକ ଫକୀରମୋହନ ନାୟକ ସହଧର୍ମିଣୀଙ୍କ ସହିତ ଘଟଣାସ୍ଥଳ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି ଏବଂ କରଦାଙ୍ଗୀ ଗାଁ ହାଟ ପଡ଼ିଆଠାରେ ଲୋକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଲୋକଙ୍କ ଦାବିକୁ ପ୍ରଥମେ ବିଧାୟକ ଶୁଣିଥିଲେ। ଲୋକେ ଚକ୍ରଧର ପ୍ରକଳ୍ପକୁ ବିରୋଧ କରିଥିଲେ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ତେଲକୋଇ ମାଟିରେ ଚକ୍ରଧର ପ୍ରକଳ୍ପକୁ କରାଇ ଦିଆଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି। ସମାକୋଇ ନଦୀ ଉପରେ ବିକଳ୍ପ ବ୍ୟବସ୍ଥା କରି ଅନୁଗୁଳ ଜିଲ୍ଲାକୁ ଜଳସେଚିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ସମାକୋଇ ନଦୀର ଉପରମୁଣ୍ଡ ହାତୀମୁଣ୍ଡାଠାରେ ଜଳ ପ୍ରକଳ୍ପ କରି ଜଳସେଚିତ କରିବା ପାଇଁ ପ୍ରସ୍ତାବ ଦିଆଗଲା। ଲୋକଙ୍କ ମୁହଁରୁ ଚକ୍ରଧର ପ୍ରକଳ୍ପ ସମସ୍ୟା ଶୁଣିବା ପରେ ବିଧାୟକ ଫକୀରମୋହନ ନାୟକ ଏ ସମସ୍ୟାର ସମାଧାନ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ନେତୃତ୍ୱରେ ତେଲକୋଇରୁ ଏକ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ବିଧାୟକଙ୍କ ପ୍ରତିଶ୍ରୁତି ଚକ୍ରଧର ପ୍ରକଳ୍ପକୁ ବନ୍ଦ କରିବାରେ କେତେ ସହାୟକ ହେବ ଆଉ ଲୋକଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେବ, ତାହା ସମୟ କହିବ।
ଶଶିକାନ୍ତ ଧେର, ଆମ ଘର କରଦାଙ୍ଗୀ ପାଇକସାହି, ଆମେ ଏଠିକାର ବାସିନ୍ଦା। ଆମେ ବିଧାୟକ ମହାଶୟ ଆମକୁ କହିଲେ ଯେ ମୁଁ ନିଜେ ଆସିକି ସେଇ ଚକ୍ରଧର ଘାଇ ଯେଉଁଠି ବନ୍ଧା ହେବ ସେ ଜାଗାକୁ ପରୀଖିଲି ଏବଂ ସେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଲେ। ସେ ଯେଉଁ ଅନୁଗୁଳ ଅନୁଗୁଳ କହୁଛନ୍ତି, ସେ ପ୍ରକୃତରେ ଅନୁଗୁଳ ଜିଲ୍ଲା ନୁହଁ, ସେ କେଉଁଝର ଜିଲ୍ଲାରେ ହିଁ ବନ୍ଧା ହେଉଛି। ତେଣୁ ଆମେ ସମସ୍ତେ ଗ୍ରାମବାସୀମାନେ ଅନୁରୋଧ କଲୁ ଯେ ଏଇ କେଉଁଝର ଆମ ଚକ୍ରଧରଟାରେ ନ କରାଯାଇ ହାତୀମୁଣ୍ଡାଟାରେ କରାଗଲେ ତେଲକୋଇବାସୀ ଏବଂ ଆମର ପାଲଡ଼ାବାସୀମାନେ ମଧ୍ୟ ପାଣି ପାଇପାରିବେ ଏବଂ ଉପକୃତ ହେଇପାରିବେ। ତେଣୁ ଆମେ ପ୍ରସ୍ତାବ ରଖୁଛୁ ଯେ ଚକ୍ରଧରଠାରେ ନ ହେଇ ହାତୀମୁଣ୍ଡାଠାରେ କରାଗଲେ ଆମେ ସମସ୍ତେ ଚିରଉପକୃତ ହେବୁ।
ମୁଁ ହେଉଛି କେଶରୀ ଚନ୍ଦ୍ର ରାଉତ, କରଦାଙ୍ଗୀର ବାସିନ୍ଦା। ଏଟା ହେଉଛି ଚକଧର ସମସ୍ୟା ହେଉଛି 78 ମସିହାର ସମସ୍ୟା। 78 ମସିହାରୁ ଆମେ ସଂଗ୍ରାମ କରି କରି ଆସୁଛୁ। ତେଣୁ ବର୍ତ୍ତମାନ ବିଜେପି ସରକାର ଅମଳରେ ପ୍ରସ୍ତାବ ହେଇଛି ଚକଧର ଡ୍ୟାମ୍ ତିଆରି କରାହେବ। ୟାଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବୁ।
ମୋ ନାଁ ଦଶରଥ ପାତ୍ର, ମୁଁ କରଦାଙ୍ଗୀର ବୁଡ଼ି ଅଞ୍ଚଳର ବାସିନ୍ଦା। ଆଜକୁ 78 ମସିହାରୁ ଚକଧର ପ୍ରକଳ୍ପକୁ ଭିତ୍ତି ସ୍ଥାପନ କରାଯାଇଛି। ଆମ ପିତୃପିତା ଅମଳରୁ କରାଯାଇଛି। ଆମ ପିତୃପିତା ମାନେ ବି ଏଥିରେ ମାନେ ହନ୍ତସନ୍ତ ହେଇ ମରିଛନ୍ତି, ଆମେ ବି ହେଉଛୁ, ଆମ ଛୁଆ ପିଲାମାନେ ବି। ତେଣୁ ଏ ପ୍ରକଳ୍ପକୁ ଆମ ପିତୃପିତା ମାନେ ବି ପ୍ରତିବାଦ କରି ଆସିଥିଲେ ବହୁତ ଦିନ ତଳରୁ। ମୁଁ ଛୋଟ ହେଇଥିଲି। ଆମେ ବି ପ୍ରତିବାଦ କରୁଛୁ, ଆହୁରି ପ୍ରତିବାଦ କରାଯିବ। ଆମର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଏ ପ୍ରୋଜେକ୍ଟ କରେଇଦେବୁନି। କାହିଁକି ନା ଏ ଅଞ୍ଚଳବାସୀ ସମସ୍ତେ ହେଉଛନ୍ତି ଚାଷ, ଏମାନଙ୍କର ବ୍ୟବସାୟ ହେଉଛି ଚାଷ। ଏମାନେ ଚାଷ ବିନା କୌଣସି ବଞ୍ଚି ପାରନ୍ତିନି। ଏଠି ଚାକିରି ନାହିଁ, ବାକିରି ନାହିଁ, ଏଠି ବିଜନେସ୍ ନାହିଁ, ଏଠି ସହର ବଜାର ନାହିଁ।
ଦେଖନ୍ତୁ, ଏଇ ଯେଉଁ ଚକଧର ଡ୍ୟାମ୍ଟି ବିଗତ 4 ଦଶନ୍ଧି ଧରି ୟା ଉପରେ ଚର୍ଚ୍ଚା ଆଲୋଚନା ହେଇ ହେଇ ଆସୁଥିଲା, ଆଉ ଏବେ ତାହା ବଜେଟରେ ପାରିତ ହେଇଛି। ରାଜ୍ୟ ବଜେଟକୁ ନେଇକି ଯେତେବେଳେ ସାରା ଅଞ୍ଚଳ, ସାରା ଓଡ଼ିଶାବାସୀ ସମସ୍ତେ ଶୁଭେଚ୍ଛାର ସୁଅ ଛୁଟୁଛି, ସମସ୍ତଙ୍କ କୋଣ ଅନୁକୋଣରୁ ସମସ୍ତେ ମୋହନ ଭାଇକୁ ଧନ୍ୟବାଦ ଜଣାଉଛନ୍ତି। କିନ୍ତୁ ଆମେ ତେଲକୋଇ ନିର୍ବାଚନ ମଣ୍ଡଳୀର ଏଇ ତେଲକୋଇବାସୀ ଏଠି ସମସ୍ତେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ବହୁତ ଭୟରେ ଅଛନ୍ତି। ତାଙ୍କର ଜୀବନ ଜୀବିକାକୁ ନେଇ, ତାଙ୍କର ଭବିଷ୍ୟତକୁ ନେଇ ସମସ୍ତେ ଚିନ୍ତିତ ହେଇଛନ୍ତି। ଆଜି ମୁଁ ଏଇ ଚକଧର ଡ୍ୟାମ୍ର ସେ ସ୍ପଟକୁ ଆସିଛି। ଏଠି ଶହ ଶହ ଲୋକ, ଏ ଅଞ୍ଚଳବାସୀ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଅଛନ୍ତି, ବହୁତ ସଂଗଠନର କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ସମସ୍ତେ ଆସି ଏଇ ସ୍ପଟରେ ଯାହା ଅନୁଧ୍ୟାନ କଲୁ, ଏଇ ଡ୍ୟାମ୍ଟା ପୁରା ଆମର କେନ୍ଦୁଝର ଜିଲ୍ଲା ଉପରେ ହିଁ ହେଉଛି, କିନ୍ତୁ ନାଁ ହେଉଛି ଅନୁଗୁଳ ଜିଲ୍ଲାର ଚକଧର ଡ୍ୟାମ୍ ବୋଲି।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।